ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ସେ ପୁଣି ଉଷୁନା ଭାତ ସହିତ। ଯିଏ ଥରେ ଖାଇଛି ତାର ମଜା ସେ ହିଁ କହିପାରିବ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ପୋଇ ଶାଗ 150 ଗ୍ରାମ ନେଇଛି, 2ଟା ବାଇଗଣ, ଗୋଟେ କଦଳୀ, ସାରୁ, ମିଡ଼ିୟମ୍ ସାଇଜ୍ ଆଳୁ, କଖାରୁ, ବନ୍ଧାକୋବି, ବିଲାତି, ଝୁଡ଼ଙ୍ଗ, ବିନ୍ସ। ଘାଣ୍ଟ ତରକାରୀ ପାଇଁ ମୁଁ ଏସବୁ ପନିପରିବା ନେଇଛି। ଆପଣମାନଙ୍କୁ ଯେଉଁ ପନିପରିବା ପସନ୍ଦ ଆପଣ ନେଇପାରିବେ। ମୁଁ ଏଠି 400 ଗ୍ରାମ ଛୋଟ ଚିଙ୍ଗୁଡ଼ି ନେଇଛି। ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ପକାଇଦେଲି। ଏବେ ପରିବା ସବୁକୁ କାଟିଦେଲି। ମସଲା ପାଇଁ ମୁଁ ଏଠି ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କାକୁ ବାଟିଦେଲି। ପ୍ରଥମେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇ ଚିଙ୍ଗୁଡ଼ିକି ଭାଜିଦେଲି। ଚିଙ୍ଗୁଡ଼ିରୁ ସବୁ ପାଣି ବାହାରିଯିବା ପର୍ଯ୍ୟନ୍ତ ଲାଲ ହେଲା ଯାଏ ଭାଜିବା। ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ସାରିବା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ କଡ଼େଇରେ କଟା ହେଇ ରଖିଥିବା ପରିବା ଗୁଡ଼ିକ ଭାଜିଦେବା। ପରିବା ଗୁଡ଼ିକୁ 50% ଭାଜିବାର ଅଛି, କାରଣ ଆମ ମସଲାରେ ପୁଣି ଭାଜିବାର ଅଛି। ଏବେ କଡ଼େଇରେ ଟିକେ ତେଲ ଦେଇ ଫୁଟଣ ପକାଇ ଟମାଟର ପକାଇଦେବା। ଏବେ ସେଥିରେ ଲଙ୍କାଗୁଣ୍ଡକୁ ପକାଇ ବଟା ହେଇଥିବା ସୋରିଷ ମସଲାକୁ ଦେଇ କଷିଦେବା। ଏବେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ମସଲାକୁ କଷିଦେବା। ମସଲା ଟିକେ କଷି ହେଇସାରିବା ପରେ ଭଜା ହେଇ ରଖିଥିବା ପରିବା ଗୁଡ଼ିକୁ ଦେଇକି ମସଲାରେ ଭଲ ଭାବରେ କଷିଦେବା। ପରିବା ଗୁଡ଼ିକ ଭଲରେ ଭାଜି ହେଇସାରିବା ପରେ ଭଜା ଚିଙ୍ଗୁଡ଼ି ସେଥିରେ ମିଶାଇକି ଭାଜିଦେବା। ମସଲାରେ ସେସବୁ ଭାଜି ସାରିବା ପରେ ଫୁଟିବା ପାଇଁ ଏବେ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ କଟା ହେଇ ରଖିଥିବା ପୋଇ ଶାଗକୁ ଦେଇ ସେଥିରେ ଘୋରେଇ ଦେବା। ଏବେ ଆମ ପୋଇ ଚିଙ୍ଗୁଡ଼ି ଘାଣ୍ଟ କମ୍ପ୍ଲିଟ୍ ହେଇସାରିଛି। ଲାଷ୍ଟକୁ ଧନିଆ ପତ୍ର ଟିକେ ଆଡ଼୍ କରିଦେବା।